ଆଦାନୀ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ 6ରୁ 8 ତାରିଖ ମଧ୍ୟରେ ଆଇଆର୍ଆଇଏସ୍ ଜାତୀୟ ମେଳା 2025-26ର ସଫଳ ଆୟୋଜନ ହୋଇଛି। 3 ଦିନ ଧରି ଚାଲିଥିବା ଏହି ବିଜ୍ଞାନ ମହାକୁମ୍ଭ ଅହମ୍ମଦାବାଦକୁ ସ୍କୁଲ ସ୍ତରରେ ରିସର୍ଚ୍ଚ ଏବଂ ଇନୋଭେସନର ଏକ ଜାତୀୟ କେନ୍ଦ୍ର ଭାବେ ଉପସ୍ଥାପିତ କରିଥିଲା। ଦେଶର 12 ରାଜ୍ୟ ଏବଂ 24 ସହରରୁ ଆସିଥିବା 75 ଛାତ୍ରଛାତ୍ରୀଙ୍କୁ ଦେଶର ନାମୀଦାମୀ ଶିକ୍ଷକ, ରିସର୍ଚ୍ଚର ଏବଂ ମେଣ୍ଟର୍ସଙ୍କର ମାର୍ଗଦର୍ଶନ ମିଳିଥିଲା। ସମାପନ ଉତ୍ସବରେ ଗୁଜୁରାଟ ଶିକ୍ଷାମନ୍ତ୍ରୀ ରିବାବା ରବୀନ୍ଦ୍ର ସିଂ ଜାଡେଜା ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ। ସେ ଯୁବ ପ୍ରତିଭାଙ୍କ ଉତ୍ସାହ ବୃଦ୍ଧି କରିବା ସହ କହିଥିଲେ ଯେ ରିସର୍ଚ୍ଚ କେବଳ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ସୀମିତ ରହିବା ଉଚିତ ନୁହେଁ, ଏହାର ଆରମ୍ଭ ସ୍କୁଲରୁ ହିଁ ହୋଇଥାଏ। ଯେତେବେଳେ ଜଣେ ଛାତ୍ର କମ୍ ବୟସରେ ପ୍ରଶ୍ନ ପଚାରିବା ଏବଂ ବିଫଳତାକୁ ଶିଖିବା ଆରମ୍ଭ କରିଥାନ୍ତି, ସେତେବେଳେ ହିଁ ବୈଜ୍ଞାନିକ ଚିନ୍ତନର ଆରମ୍ଭ ହୋଇଥାଏ। ଆଦାନୀ ଗ୍ରୁପର ନନ୍ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଏବଂ ଆଦାନୀ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରମୋଟର ନମ୍ରତା ଆଦାନୀ ଏହି କାର୍ଯ୍ୟକ୍ରମ ପଛର ଉଦ୍ଦେଶ୍ୟ କହିଥିଲେ। ସେ କହିଥିଲେ ଯେ ଜିଜ୍ଞାସାକୁ ପିଲାବେଳରୁ ହିଁ ଆଗକୁ ଆଣିବା ଉଚିତ ଏବଂ ଶିକ୍ଷା କେବଳ ପାଠ୍ୟପୁସ୍ତକରେ ସୀମିତ ରହିବା ଉଚିତ ନୁହେଁ। ଏହି ମେଳାର ଆରମ୍ଭରେ ଅହମ୍ମଦାବାଦର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଅନୁସନ୍ଧିତ ଆଧାରିତ ଶିକ୍ଷାକୁ ଆହୁରି ସୁଦୃଢ଼ କରିବା ଉପରେ ଚର୍ଚ୍ଚା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ପ୍ରୋଜେକ୍ଟଗୁଡ଼ିକୁ ବିଶେଷଜ୍ଞମାନେ ସୂକ୍ଷ୍ମ ଭାବେ ପରୀକ୍ଷା କରି ତାଙ୍କ ଗବେଷଣାକୁ ଆହୁରି ଉନ୍ନତ କରିବା ପାଇଁ ଆବଶ୍ୟକୀୟ ଉପଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଦର୍ଶନୀ ସହିତ ସେମିନାର ଏବଂ ସାର୍ବଜନିକ ଆଲୋଚନାର ମଧ୍ୟ ଆୟୋଜନ କରାଯାଇଥିଲା। ସମାରୋହର ସମାପନୀ ଉତ୍ସବରେ ନମ୍ରତା ଆଦାନୀଙ୍କ ସହ ଆଦାନୀ ଗ୍ରୁପର ଅନ୍ତର୍ଜାତୀୟ ଉର୍ଜା ବ୍ୟବସାୟୀର ସିଇଓ ଅମିନ ସିଂ ମଧ୍ୟ ଉପସ୍ଥିତ ଥିଲେ। ସେ ଅଂଶଗ୍ରହଣକାରୀଙ୍କ ଗବେଷଣାକୁ ପ୍ରଶଂସା କରି କହିଥିଲେ ଯେ ଏପରି ମଞ୍ଚ ଭାରତର ଆଗାମୀ ପିଢ଼ିର ଉଦ୍ଭାବକକୁ ପ୍ରସ୍ତୁତ କରୁଛି। ଆଦାନୀ ଇଣ୍ଟରନ୍ୟାସନାଲ ସ୍କୁଲ ତାର ଅତ୍ୟାଧୁନିକ ପ୍ରଯୁକ୍ତି ଏବଂ ଅନୁଭବ ଆଧାରିତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ପ୍ରସ୍ତୁତ କରୁଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।